ଭିତରେ କୁଆଡ଼େ? ଭିତରେ ବାହାରେ, ବାହାର, ଭିତରୁ କୁଆଡ଼େ?
କ'ଣ କହିଲେ ବାବୁ?
ବେ କ'ଣ କହିଲି ବୁଝିପାରିଲୁନି? ବେ କଥା ନାହିଁ ବାର୍ତ୍ତା ନାହିଁ, ସିଧା ଆସି ଭିତରେ। କୋଉଠିକାର ବଦମାସ ଚୋର।
ନାଇଁ ବାବୁ, ମୁଁ ଚୋର ବଦମାସ ନୁହଁ।
ନାଇଁ, ତୁ ଲାଟ ସାହେବଙ୍କ ନାତି।
ବାବୁ, ଏ ଘର ସହିତ ମୋର ବହୁତ ପରିଚୟ, ମୁଁ ବା ସିନ୍ଧୁ।
ହେ, ତୁ ସିନ୍ଧୁ କି ସାଗର, ଆଗ ଏ ଘରୁ ବା। ଅରଗିଦିଆ କାଙ୍ଗାଳ କହିଲା ମୁଁ ସିନ୍ଧୁ। ଖାଇବା କଥା ଯଦି ଯା, ସେପଟେ କାଙ୍ଗାଳ ମାନେ ବସି ଖାଉଛନ୍ତି, ସେଠି ବସି ଚକା ପକେଇ ମନ ଇଚ୍ଛା ପେଟ ଫଟେଇକି ଖାଇବୁ ଯା।
ନାଇଁ ବାବୁ, ମୁଁ ଏଠି ଖାଇବାକୁ ଆସିନି।
ଆଉ ଶୋଇବାକୁ ଆଇଛୁ?
ତମେ ଠିକ କହିଛ, ଠିକ କହିଛ ବାବୁ। 20 ବର୍ଷ ହେଲା ମୋ ଆଖିକି ନିଦ ନାହିଁ, ଗୋଟାଏ ମୁହୂର୍ତ୍ତକ ପାଇଁ ନିଦ ମୋ ଆଖିକି ଛୁଇଁନି। ଆଜି ସତରେ, ଆଜି ସତରେ ମୁଁ ନିଗଡ଼ ନିଦରେ ଶୋଇବି।
ଆଉ ଦେଖୁଛି ଏଟା ବଦ୍ଧ ପାଗଳଟା। ଆଉ
ଖୋଲା ଆଲୁଅ, ଖୋଲା ପବନ, ମନ ଭରା ଆନନ୍ଦ ପାଇଲେ କିଏ ପାଗଳ ନ ହବ କହିଲ? ଆଚ୍ଛା ବାବୁ, ତମେ କିଛି କେବେ ହଜେଇଛ? ହଜେଇନ ନା, ସେଇଥିପାଇଁ ତମେ ମୋ ପାଗଳାମି ବୁଝିପାରିବନି। ହଠାତ୍ ଯଦି ହଜିଲା ଧନଟା ତମ ହାତ ମୁଠାକୁ ଆସିଯାଏ, ତାହେଲେ ତମେ କ'ଣ ପାଗଳ ହବନି?
ଆଉ ଥାଉ, ତୋ କଥା ଶୁଣିବା ମୋ ପାଖରେ ସମୟ ନାହିଁ। ତୁ ଏଠୁ ଗଲୁ, ମୋର ତେଣେ କେତେ କାମ।
ଆଉ ଠିକଣା ଜାଗାକୁ ଆସି ମୁଁ ପୁଣି ଯିବି କୁଆଡ଼େ?
ମାନେ?
ମଦନ, ମଦନ, ତମକୁ ରାଜା ସାହେବ ଖୋଜୁଛନ୍ତି।
ହଁ, ମୁଁ ଜାଣେ ପରା। ଏଇଠି ଆଉ ମା, ଏଇ ହାରାମଜାଦା ପାଇଁ ମୋର ସବୁ ଗୋଳମାଳ ହେଲା। କୋଉଠୁ ଗୋଟେ ଅଜବ ଜୀବ ଆସି ଜୋର ଜବରଦସ୍ତ ଘର ଭିତରୁ ପଶିବା ତାର।
ହଉ ହଉ, ଠିକ ଅଛି, ମୁଁ ସେସବୁ କଥା ବୁଝୁଛି, ତମେ ଶୀଘ୍ର ଉପରକୁ ଯାଅ।
ହଁ ହଁ, ମୁଁ ଯାଉଛି। ହେଇଠି ଆଉ ମା, ଇଏ ଯଦି ଆଉ କିଛି ଗୋଳମାଳ କରେ ମତେ ଟିକେ ଖବର ଦେ।
ହଁ।
ମୁଁ ଯାଉଛି।
ତମେ ଶୀଘ୍ର ଯା, ଯାଅ।
ରୁକ୍ମିଣୀ,
ଯଦି ଆସିଛ, ସେପଟେ କାଙ୍ଗାଳ ମାନେ ଖାଉଛନ୍ତି, ଯାଅ ଗଣ୍ଡେ କଣ ଖାଇଦି ଚୁପଚାପ ଏଠୁ ଚାଲିଯାଅ।
ରୁକ୍ମିଣୀ,
ଆଜି ଆକାଶର ବାହାର କର, ତମ ଭଳି ଅଶୁଭ ଲୋକର ଛାଇ ଏ ଘରେ ପଡ଼ିଲେ।
ତମେ ଏ କଥା କହିପାରୁଛ ରୁକ୍ମିଣୀ? ମୁଁ ପରା ତମ ସ୍ୱାମୀ।
20 ବର୍ଷ ହେଲାଣି ମୁଁ ସେସବୁକୁ ଭୁଲି ଯାଇଛି।
ମୁଁ କିନ୍ତୁ ଭୁଲି ପାରିନି। ଛାତି ତଳର ରକ୍ତ ପରି 20 ବର୍ଷ ହେଲା ତମମାନଙ୍କ ସ୍ମୃତିକୁ ଏ ଛାତି ଭିତରେ ସାଇତି ରଖି ମୁଁ ଜିଇଁଛି। ଜେଲର ପଥର କାନ୍ଥରେ ତମମାନଙ୍କ ଛବି ମୁଁ ଆଙ୍କିଛି।
ଏବେ ବି ମୋ ହାତ ଫୁଙ୍ଗୁଳା ପଡ଼ିଛି, ମୋ ମଥା ସେମିତି ଖାଲି ପଡ଼ିଛି। 20 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ଏ ଶଙ୍ଖା ସିନ୍ଦୁରକୁ ମୁଁ ସପନ ପରି ଭୁଲି ଯାଇଛି।
ରୁକ୍ମିଣୀ,
ରୁକ୍ମଣୀ ପାଖରୁ ଆଉ କିଛି ଶୁଣିବାକୁ ତମର ବାକି ଅଛି?
ତମେ ତମ କଥା କହିଲ, ମୁଁ ଶୁଣିଲି, ହେଲେ ମୋ କଥା 20 ବର୍ଷ ତଳେ ମୁଁ ଯାହା କହିପାରିନଥିଲି।
ଆଜି ବି କହିବା ଦରକାର ନାହିଁ।
ରୁକ୍ମିଣୀ,
20 ବର୍ଷ ତଳେ, 20 ବର୍ଷ ତଳେ ତମେ ମତେ ଯେତିକି ଶୁଣେଇଥିଲ, ତମର ସେ ଶୁଣେଇବା କଥାର ନିଆଁର ଚାଷରେ ମୁଁ ଆଜି ପୋଡ଼ି ଜଳି କଳା ପଡ଼ି ଯାଇଛି। ଏଇ ଆଉ ନୁହଁ, ଯାଅ ତମେ ଚାଲି ଯାଅ ଏଠୁ।
ଶୁଣ ରୁକ୍ମିଣୀ, ଯିବା ପୂର୍ବରୁ ଅନ୍ତତଃ ମୋ କଥା ଥରେ ଶୁଣ।
ମଦନ, ମଦନ,
ଯାଅ, ଯାଅ ତମେ ଏଠୁ, ଯାଅ, ଯେତେ ଶୀଘ୍ର ପାରୁଛ ଚାଲି ଯାଅ ଏଠୁ, ଚାଲି ଯାଅ ତମେ ଏଠୁ।
ରୁକ୍ମିଣୀ,
ରୁକ୍ମଣୀ ଆଖିରେ ତମେ ଯୋଉ ଉଆସର ସାତ ତାଳ ଅନ୍ଧାର ଭରି ଦେଇଛ, ସେ ଅନ୍ଧାରକୁ ସିନା ତମେ ଦେଖିପାରୁନ, ହେଲେ ସେଇ ଅନ୍ଧାରେ ମୁଁ ଆଜି ଅନ୍ଧ ହେଇଯାଇଛି। ନା କିଛି ଦେଖିପାରୁଛି, ନା କିଛି ଶୁଣିପାରୁଛି।
ରୁକ୍ମିଣୀ,
ଯାଅ ଏଠୁ, ଚାଲିଯାଅ ତମେ ଏଠୁ, ଚାଲିଯାଅ।
ରୁକ୍ମିଣୀ, ଶୁଣ ରୁକ୍ମିଣୀ, ରୁକ୍ମିଣୀ, ସବୁ ଗୋଳମାଳ ହେଇଯାଉଛି।
ତମେ
20 ବର୍ଷ ତଳର ଆଶା ମୋର ମରି ମରି ଯାଉଛି। ନା, ମୁଁ ପାରିବିନି, ପାରିବିନି। ମୁଁ ସମସ୍ତଙ୍କ ଆଖିରୁ ମୁଁ ଅନ୍ଧ ପୁଟୁଳି ଖୋଲିଦେବି। ହଁ, ଖୋଲିଦେବି, ମୁଁ ଖୋଲିଦେବି।
ମଦନ, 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 ଏ ମଦନ!
ଜୁହାର ହଜୁର।
ଏ କିଏ ତୁ?
ମତେ ଆପଣ ଚିହ୍ନି ପାରୁନାହାନ୍ତି ହଜୁର? ମୁଁ ସିନ୍ଧୁ।
ଓ ସିନ୍ଧୁ, ତୋତେ ପୁରା ଆଜୀବନ ଜେଲ ହେଇଥିଲା।
ଜେଲର ସାହେବ ସନ୍ତୁଷ୍ଟ ହେଇ ମୋ ଉପରେ ସୁପାରିଶ କଲେ, ଆଉ ସେଇ ସୁପାରିଶ ଦେଖି ବଡ଼ ହାକିମ ମତେ ଜେଲରୁ ଛାଡ଼ିଦେଲେ। ଆଉ ଜେଲରୁ ମୁକୁଳି ମୁଁ ତ ସିଧା ସିଧା ଏଇଠିକି ଚାଲି ଆସିଛି। ଆଉ
କିନ୍ତୁ ଏଠିକି ଆସି ତୁ କିଛି ଠିକ କରିନୁ ସିନ୍ଧୁ।
ରାଜା ସାହେବ,
କେହି ଦେଖିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଚାଲିଯିବି? କୁଆଡ଼େ ଚାଲିଯିବି ରାଜା ସାହେବ? ମୋ ଚାଲିଯିବାର ସଡ଼କ ତ ଏଇଠିକି ପଡ଼ିଛି, ଏଇଠି ସଡ଼କ ଶେଷ ହେଇଛି। 20 ବର୍ଷ ତଳେ ଏଇ ସଡ଼କ ଦେଇ ମୁଁ ଚାଲି ଯାଇଥିଲି, ପୁଣି ଆଜି ସେଇ ସଡ଼କ ଦେଇ ଫେରି ଆସିଛି ମୋ ଠିକଣା ଜାଗାକୁ। ଆଉ ଆପଣ କହୁଛନ୍ତି?
ହଁ, ମୁଁ କହୁଛି ସିନ୍ଧୁ, ତତେ ପୁଣି ଥରେ ତୋ ଠିକଣା ବଦଳେଇବାକୁ ପଡିବ।
ରାଜା ସାହେବ, କିନ୍ତୁ କାହିଁକି? ମୋର ଦୋଷ କଣ? ମୋର ଅପରାଧ କୋଉଠି? କେହି ନ ଜାଣିଥିଲେ ଆପଣ ତ ଜାଣିଛନ୍ତି ନା ସତଟା କଣ?
ସେଇ ସତ ପାଇଁ ସିନ୍ଧୁ, ସେଇ ସତ ପାଇଁ, ଯୋଉ ସତକୁ ମିଛ ବୋଲି କହି ତୁ ଦୀର୍ଘ 20 ବର୍ଷ ହେଲା ଜେଲ ଭୋଗି ସାରିଛୁ, ସେଇ ସତ ପାଇଁ ଆଜି ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡିବ।
ରାଜା ସାହେବ,
ତା ନହେଲେ ସମସ୍ତେ ପଚାରିଲା ପଚାରିଲା ଆଖିରେ ଚାହିଁବେ। ଏ ଦୁନିଆ କହିବ, ଯୋଉ ସିନ୍ଧୁ ରାଣୀ ସାହେବକୁ ଖୁନ କରିଥିଲା, ସେ ସିନ୍ଧୁକୁ ରାଜା ସାହେବ ତା ଘରେ ଆଶ୍ରୟ ଦେଇଛି କେମିତି?
ରାଜା ସାହେବ,
ଆକାଶ ଜାଣିଛି ତୁ ତା ମମିକୁ ଖୁନ କରିଛୁ, ଆଉ ସିଏ ତୋତେ ଦେଖିଲେ। ନାଇଁ ନାଇଁ ସିନ୍ଧୁ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ଏ ସମାଜରେ ବଞ୍ଚିବା ମୋ ପାଇଁ ମୁସ୍କିଲ ହେଇ ପଡ଼ିବ।
ରାଜା ସାହେବ, 20 ବର୍ଷ ପରେ ଆସିଥିଲି କଣ ମୁଁ ଏଇ କଥା ଶୁଣିବାକୁ? ନିଜ ସ୍ତ୍ରୀ ପିଲାଙ୍କ ଠାରୁ ଅନେକ ଦିନ ଦୂରରେ ରହି ଭୋକିଲା ଉପାସିଆ ଛାତି ନେଇ ମୁଁ ଛୁଟି ଆସିଥିଲି ସେମାନଙ୍କୁ ପାଖରେ ପାଇବି, ମନ ଖୋଲି କଥା ହେବି, ଭଙ୍ଗା ସଂସାର ମୋର ପୁଣି ହସି ଉଠିବ, ଦୀର୍ଘ ଦିନର ନିଛାଟିଆ ମନଟା ମୋର ମୁଖୁରି ଉଠିବ, କଅଁଳି ଉଠିବ ମୋର ଶୁଖିଲା ଛାତି।
ସିନ୍ଧୁ,
ସିନ୍ଧୁ ଛାତିକି ସତକୁ ସତ ତମେ ଆଜି ନିଛାଟିଆ କରିଦେଲ ରାଜା ସାହେବ। ହେଲେ ରାଜା ସାହେବ, ତମ ପାପର ପ୍ରାୟଶ୍ଚିତ ଭୋଗି ମୁଁ ପାଇଲି କଣ?
ସିନ୍ଧୁ,
ମୋ ଜୀବନର ଏତେ ବଡ ସମୟ ହଜେଇକି ମତେ ମିଳିଲା କଣ?
ସିନ୍ଧୁ,
ଆପଣ ଆପଣଙ୍କ ସମ୍ମାନ ଫେରି ପାଇଲେ, ନିଜ ସଂସାର ଭିତରେ ରହି ନିଜ ପୁଅର ହସ ଖୁସି ଦେଖିଲେ, ଆଉ ମୁଁ?
ସେଥିପାଇଁ ମୁଁ ତୋତେ ହତାଶ କରିବିନି ସିନ୍ଧୁ। ତୋର ଅବଶିଷ୍ଟ ଜୀବନ ବିତେଇବା ପାଇଁ ମୁଁ ତୋତେ 50,000 ଟଙ୍କା ଦେବି।
କଣ କହିଲେ? 50,000 ଟଙ୍କା?
ହଁ, ସେତିକ ନେଇ ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ବାহ, ଚମତ୍କାର, ଚମତ୍କାର ବିଚାର ଆପଣଙ୍କର ରାଜା ସାହେବ।
ସିନ୍ଧୁ,
ଉପର ପାହାଚର ମଣିଷର ବିଚାର ଯେ ଏତେ ଚମତ୍କାର ତା କେବେ ମୁଁ ଜାଣିନଥିଲି।
ସିନ୍ଧୁ,
ଏ ସିନ୍ଧୁର 20 ବର୍ଷର ହସ ଖୁସିର ଦାମ, ତା ଦୁଃଖ ନିର୍ଯାତନାର ମୂଲ୍ୟ ଆପଣ ଯେ ଏତେ ସହଜରେ କଷି ପାରିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କ ପାଇଁ 20 ବର୍ଷ ଜେଲ ଭୋଗି ମୁଁ ଯେତିକି ଦୁଃଖିତ ନଥିଲି, ଆପଣ ମତେ ଯୋଉ 50,000 ଟଙ୍କା ଦବା କଥା ଶୁଣେଇଲେ ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆରେ ସିନ୍ଧୁ, ମୋ କଥା ଥରେ ଶୁଣ।
ମୁଁ ଠିକ ବୁଝୁଛି, ଠିକ ବୁଝୁଛି ରାଜା ସାହେବ। ତଳ ପାହାଚର ମଣିଷ ହୋଇ ମୁଁ ଆପଣଙ୍କ ପାଇଁ ସେଦିନ ଯାହା କରିପାରିଲି, ଆପଣ ଯଦି ତାହା କରିପାରିଥାନ୍ତେ ତାହେଲେ ମୁଁ ବୁଝିଥାନ୍ତି ତଳ ପାହାଚର ମର୍ଯ୍ୟାଦା। ଛାଡ଼ ଛାଡ଼ ଛାଡ଼, ନିଜ ହାତରେ ମଶାଲ ଧରି ମୁଁ ଯୋଉ ସଂସାରରେ ନିଆଁ ଲଗେଇଛି, ସେଇ ପୋଡ଼ା ସଂସାରର କଳା ପାଉଁଶ ମୋ ନିଜ ମୁହଁରେ ବୋଳି ମୋ ମୁହଁକୁ ମତେ କଳା କରିବାକୁ ପଡ଼ିବ, ମୋ ମୁହଁକୁ କଳା କରିବାକୁ ପଡ଼ିବ।
ଶୁଣ ସିନ୍ଧୁ, ଆରେ ଅନ୍ତତଃ ଟଙ୍କାଟା ନେଇକି ଯା।
ନାଇଁ ରାଜା ସାହେବ, ସିନ୍ଧୁ ଆପଣଙ୍କର ଲୁଣ ଖାଉଥିଲା, ଆଉ ତା ପ୍ରତିଦାନରେ ତା ଜୀବନର ସୁଖ ଆନନ୍ଦକୁ ସବୁ ବଳି ଦେଇ ଦେଇଛି।
ପୁଣି ଆଜି ଆହୁରି ଟଙ୍କା ନେବି? ନାଇଁ ନାଇଁ ରାଜା ସାହେବ, ସିନ୍ଧୁ ଛାତିରେ ଆଉ ତାକତ ନାହିଁ ସେସବୁ ପରିଶୋଧ କରିବାକୁ। ବରଂ ସେ ଟଙ୍କାଟା ଆପଣଙ୍କର ପାଖରେ ରଖିଦିଅନ୍ତୁ, ତୀର୍ଥଯାତ୍ରା କରିବେ।
ସିନ୍ଧୁ,
ରାଜା ସାହେବ, ଯିବା ପୂର୍ବରୁ ଗୋଟାଏ କଥା।
କଣ କହ?
ମୋ ଦିଆ କଳା ଚଷମା ପିନ୍ଧି ରୁକ୍ମିଣୀ ଆଖିରେ ମୁଁ ଗୋଟାଏ କଳା ମଣିଷ ପାଲଟି ଗଲି। ତାକୁ ମୋର କିଛି କହିବାର ନାହିଁ। ହେଲେ ରାଜା ସାହେବ, ମୋ ଝିଅ ଇଚ୍ଛା, ତାକୁ ଟିକେ ମୁଁ କଣ ଦେଖିପାରିବିନି?
ଇଚ୍ଛା ଘରେ ନାହିଁ, ତାର ବାହାଘର ସରିଯାଇଛି।
ଇଚ୍ଛା ବାହା ହେଇସାରିଛି? କୋଉଠି ବାହା ହେଇଛି ରାଜା ସାହେବ? ଇଚ୍ଛା ମୋର କୋଉଠି ବାହା ହେଇଛି?
ତାହା ମଧ୍ୟ ତୋତେ କହିବା ଅସମ୍ଭବ।
କିନ୍ତୁ କାହିଁକି ରାଜା ସାହେବ, କାହିଁକି? ମୁଁ କଣ ତାକୁ ଟିକେ ଦେଖିପାରିବିନି?
ନା, ସମ୍ଭବ ନୁହେଁ।
କିନ୍ତୁ କାହିଁକି?
କାହିଁକି ନା ତୁ ହଉଛୁ ଗୋଟାଏ ଖୁନି ଆସାମୀ। ଗୋଟାଏ ଖୁନି ଆସାମୀକୁ ଦେଖି କୌଣସି ଝିଅ କେବେ ସୁଖୀ ହେଇପାରେ ନା।
ରାଜା ସାହେବ,
ତୁ କଣ ଚାହୁଁଛୁ? ତୋ ନିଜ ପାଇଁ ତୋ ନିଜ ଝିଅର ସୁଖ ଭବିଷ୍ୟତ ନଷ୍ଟ ହେଇଯାଉ?
ନାଇଁ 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 ରାଜା ସାହେବ, ନାଇଁ। କିନ୍ତୁ
ମୁଁ ନାଚାର ସିନ୍ଧୁ, ମୁଁ ନାଚାର।
ମୁଁ ମୋ ଝିଅ ଇଚ୍ଛାକୁ ଦେଖିପାରିବିନି। ମତେ ଦେଖିଲେ ସେ ଖୁସି ହବନି, ତା ଭବିଷ୍ୟତ ନଷ୍ଟ ହେଇଯିବ। ନାଇଁ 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 ନାଇଁ। ସିନ୍ଧୁ ପଛେ ଲୁହର ସାତ ସିନ୍ଧୁ ହେଇ ନିଜ ଭିତରେ ଭିଜିଯିବ। ଉଠେଇଲା ଲହଡ଼ିର ଧକ୍କା ନିଜ ଛାତିରେ ସହି, ନିଜ ଛାତିରେ ସହି, ନିଜ ଛାତିରେ ସହି ତିନ୍ତି ଯିବ ସିନା, ହେଲେ କେବେ ସେ ମୁହଁ ଖୋଲିବନି, କେବେ ମୁହଁ ଖୋଲିବନି।
ଅଧା ଗପ ଅଧା ସ୍ୱପ୍ନ, ମନ ସାଜେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ।
ଏଇ ନିଅ, ଏ ଖାଇବାଟା ନେଇଯା। ଆଜି ହେଉଛି ରାଜା ସାହେବଙ୍କ ପୁଅର ବାହାଘର। ଜଣେ କାଙ୍ଗାଳ ଖାଲି ପେଟରୁ ଉଠି ଚାଲିଗଲେ ରାଜା ସାହେବଙ୍କ ପୁଅର ଅମଙ୍ଗଳ ହବ।
ଅଧା ଗପ ଅଧା ସ୍ୱପ୍ନ, ମନ ସାଜେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ। ସ୍ୱାର୍ଥର ମଣିଷ ନୁହେଁ ନିଜର, ସର୍ତ୍ତ ରଖିଦିଏ ବିଷ ଜହର।
ଶୁଣ, ଆଜି ମୋ ପୁଅ ଆକାଶର ବାହାଘର। ତୁ ଏଠୁ ଖାଲି ଖାଲି ଫେରିଗଲେ ମୋ ପୁଅର ଅମଙ୍ଗଳ ହବ। ତେଣୁ ମୋ ପୁଅକୁ ଆଶୀର୍ବାଦ ସ୍ୱରୂପ ତତେ ଏ ଟଙ୍କାଟା ରଖିବାକୁ ହବ।
ସ୍ୱାର୍ଥର ମଣିଷ ନୁହେଁ ନିଜର, ସର୍ତ୍ତ ରଖିଦିଏ ବିଷ ଜହର। ବେଦନା ଭରା ହୃଦୟ ସାରା ହତାଶାର ନିଆଁ କୁହୁଳେ।
ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ।
ଇଚ୍ଛା ନା, ମୁଁ ଭୁଲି ପାରୁନି ଇଚ୍ଛା। ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଭୁଲି ପାରୁନି। ମୋ ଆଶା ସ୍ୱପ୍ନର ଅକ୍ଷାଂଶ ଦ୍ରାଘିମା ରେଖାଠାରୁ ତମେ ଯେ କେତେ ଦୂରରେ ସେ କଥା ମୁଁ ଜାଣିନି, କିନ୍ତୁ ତମେ ମୋ ଛାତିର ପୃଥିବୀ ଭିତରେ ଏକ ସ୍ଥାୟୀ ଫଲ୍ଗୁ ହେଇ ରହିଗଲ। ଇଚ୍ଛା କରିବି ସେ ଫଲ୍ଗୁର ଧାରାକୁ ମୋ ଛାତିରୁ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି, କେହି ନୁହଁ। କିଏ?
ଆଉ କାହାକୁ ଆଶା କରୁଥିଲ? କିଛି କହିଲନି ଯେ? ଆଜି ପୁରା ରାତିରେ ମୋ ବ୍ୟତୀତ ଏ କକ୍ଷକୁ ଆଉ କିଏ ଆସିଥାନ୍ତା?
ହଁ, ମାନେ ମୁଁ।
ତମେ ମଦ ପିଉଛ?
କାଇଁ, ମଦ ପିଇବାଟା କ'ଣ ପାପ?
କିନ୍ତୁ ଆଜି ଆମ ବାସର ରାତି।
ହଁ, ବାସର ରାତି, ଯୋଉ ରାତିରେ ଏକ ନବଯୁବତୀ ତା ଜୀବନର ପ୍ରଥମ ଥର ପାଇଁ ଏକ ପୁରୁଷର ସ୍ପର୍ଶ ପାଏ, ଯିଏ ତା ସ୍ୱାମୀ। ଆଉ ଏ ସେଇ ବାସର ସେଜ ଯୋଉଠି ଏକ ନବଯୁବକ ତା ଜୀବନର ପ୍ରଥମ ଥର ପାଇଁ ଗୋଟେ ଯୁବତୀକୁ ଶଯ୍ୟା ସଙ୍ଗିନୀ ରୂପେ ପାଏ, ଯିଏ ତାର ସ୍ତ୍ରୀ।
ହଁ, ଠିକ ତ।
ନା, ଏସବୁ ଠିକ, କିନ୍ତୁ ଆମ ପାଇଁ ଭୁଲ।
ମାନେ?
ମାନେ ତମେ, ମୁଁ, ଆମେ ସମସ୍ତେ ସେ ପ୍ରଥମଟାକୁ ଅନେକ ଦିନ ଆଗରୁ ଛାଡ଼ି ଦେଇ ଆସିଛେ। ଏ ରାତି ନିଶ୍ଚୟ ଆମ ଦି ଜଣ ପାଇଁ ପ୍ରଥମ ନୁହଁ, ବରଂ ଅନେକ ଗୁଡ଼ିଏ ରାତି ଭିତରୁ ଗୋଟାଏ।
ଆକାଶ!
ତମ ଛାତିରେ ହାତ ଦେଇ କହିପାରିବ କୁଙ୍କୁମ ଦେବି, ମୁଁ ତମ ଜୀବନର ପ୍ରଥମ ପୁରୁଷ? ଏମିତି ରାତି ତମ ଜୀବନର ପ୍ରଥମ ଥର ପାଇଁ ଆସିଛି। କେବଳ ତମେ ନୁହଁ, ମୁଁ ବି ଏମିତି ରାତିରେ ତମରି ଭଳି ଗୋଟିଏ ନୁହଁ, ଏକ ଏକ କରି ଅନେକ ଫୁଲ ମୋ ସେଜକୁ ବାସ୍ନାରେ ମହକେଇଛନ୍ତି।
ଆକାଶ!
ଏ ଯୁଗରେ କୌଣସି ଯୁବକ ଯୁବତୀମାନଙ୍କ ପାଇଁ ବାସର ରାତି ନାହିଁ, କିମ୍ବା ଏ ବାସର ରାତିର କିଛି ବି ଆକର୍ଷଣ ନାହିଁ।
Akash, stop it! Akash, stop it!
ତା ଅପେକ୍ଷା ବରଂ ଆକାଶର ତାରା ଗଣିବା ଖୁବ ଭଲ। ଫିସ୍ ଫିସ୍ କଥାର କାହାଣୀ ଶୁଣିବା ବେଶ ମନ ଛୁଆଁ।
କୁଆଡ଼େ ଯାଉଛ?
ଛାତ ଉପରକୁ।